ଚୈତି ପର୍ବର ଦ୍ୱିତୀୟ ଦିନରେ ଘଟଗାଁ ମା ତାରିଣୀ ପୀଠରେ ଭକ୍ତଙ୍କ ଗହଳି। ମହା ଆଡମ୍ବରରେ ଚାଲିଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ। 7 ଦିନ ଧରି ପାଳିତ ହେଉଥିବା ଚୈତି ଯାତ୍ରାର ଆଜି ଦ୍ୱିତୀୟ ଦିନ। ମାଙ୍କ ସୁନା ବେଶ ଦେଖିବାକୁ ଭକ୍ତ ଆସୁଛନ୍ତି।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଶ୍ୱମିତ୍ର ପାତ୍ର ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ବିଶ୍ୱମିତ୍ର, ଆଜି ବି ଆମେ ଦେଖୁଛନ୍ତି ସେହି ଗହଳି ଚହଳି ରହିଛି ଏବଂ ମାଙ୍କ ଦର୍ଶନ ଟିକେ ପାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା। ଆଜିର ଚିତ୍ର କ'ଣ ରହିଛି, ମାଙ୍କର ବିଶେଷ ନୀତିକାନ୍ତି ସବୁ କ'ଣ ରହିଛି?
ନିଶ୍ଚିତ ଭାବରେ ଆପଣ ଯେମିତି ସୂଚନା ଦେଉଛନ୍ତି କି ଆମେ ଲଗାତାର ଭାବରେ ସକାଳୁ ଦେଖେଇ ଆସୁଛନ୍ତି କିଭଳି ଭାବେ ଦ୍ୱିତୀୟ ଦିନରେ ମାଙ୍କର ସୁନାବେଶ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି ଏବଂ ଆମେ ଭିଜୁଆଲ ମାଧ୍ୟମରେ ଦେଖାଉଛନ୍ତି କିଭଳି ଭାବେ ବାରିକେଡ ଦେଇ ମନ୍ଦିର ମୁଖଶାଳା ଦେଇ ମନ୍ଦିର ବେଢ଼ାକୁ ପ୍ରବେଶ କରୁଛନ୍ତି ଏବଂ ବେଢ଼ାରେ ବହୁତ ମାନେ ସୁବିଧା ହେଉଛି, ଯେମିତି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ମାଙ୍କୁ ଅତି ନିକଟରୁ ଦର୍ଶନ କରି ପୁଣି ପ୍ରସ୍ଥାନ ଦ୍ୱାର ଦେଇ ବାହାରୁଛନ୍ତି। ଏବେ ଆମେ ଉପସ୍ଥିତ ଅଛୁ ପ୍ରସ୍ଥାନ ଦ୍ୱାର ନିକଟରେ, ଆମ ସହିତ କିଛି ଭକ୍ତ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ କରିବି ନ୍ୟୁଜ୍ ସେଭେନକୁ। କ'ଣ କହିବେ, ଆଜି ଦ୍ୱିତୀୟ ଦିନ ଚୈତିର ଆପଣ ଦର୍ଶନ କରିସାରିଲେଣି, ଏବେ କ'ଣ ମାଗିଲେ ମାକୁ ଆଉ କ'ଣ କହିବେ ଚୈତି ଉପରେ ଦର୍ଶନ କରିସାରିଲେ ମାକୁ ସୁନାବେଶ?
ମାଙ୍କର ଆଜି ଆମେ ଦର୍ଶନ କରି ବହୁତ ଖୁସି ହେଲୁ ଏବଂ ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ। ମାଙ୍କର ଏଇ ସୁନାବେଶ ଦେଖିଲେ ମନରେ ବହୁତ ଖୁସି ଆସୁଛି ଏବଂ ଆନନ୍ଦିତ ଲାଗୁଛି। ବହୁତ ଭକ୍ତମାନେ ବି ଆସିଛନ୍ତି ଏବଂ ଖୁସିରେ ଆତ୍ମହରା ହେଉଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ତ ବର୍ତ୍ତମାନ ଘଟଗାଁ ବର୍ତ୍ତମାନ ମାନେ ଆଧ୍ୟାତ୍ମିକ ପରିବେଶରେ ପାଲଟି ଯାଇଛି, ତ କ'ଣ କହିବେ ଏ ନେଇକି?
ଏଠି ଆମେ ବହୁତ ଆଧ୍ୟାତ୍ମିକ ଦେଖିକି ବହୁତ ଲୋକମାନେ ଖୁସି ଅଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି ଏବଂ ଆମେ ବହୁତ ଆଡ଼ୁ ଭକ୍ତମାନେ ଆସିକି ବହୁତ ଖୁସି ନେଉଛନ୍ତି, ଏଥିପାଇଁ ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମୌସୁମୀ, କେମିତି କିଭଳି ଭାବେ ଭକ୍ତମାନେ ଖୁସି ହେଉଛନ୍ତି ମାଆଙ୍କୁ ସୁନାବେଶ ଦ୍ୱିତୀୟ ଦିନରେ ଦର୍ଶନ କରିକି। ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଆକ୍ଚୁଆଲି ଜଗତସିଂହପୁର ଜିଲ୍ଲା ଗରେଇ ଶାସନରୁ। ମୋର ଭଉଣୀ ଘର ଆକ୍ଚୁଆଲି ଝୁମ୍ପୁରା। ଏମିତି ବୁଲି ଆସି
କହିବେ, ଚୈତିରେ ଦର୍ଶନ କରିସାରିଲେଣି ମାଆଙ୍କୁ ସୁନାବେଶ ଦ୍ୱିତୀୟ ଦିନ?
ବହୁତ ଆଜି ବହୁତ ମୋର ଭାଗ୍ୟ ଆଜି ଯେ ମାଆଙ୍କର ଦର୍ଶନ ସୁନାବେଶ ଦେଖିଲି ଏବଂ ବହୁ ସଂଖ୍ୟାର ଭକ୍ତ ବି ଏଥିରେ ସମାଗମ ହେଇଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳା ଭାବେ ଆମେ ଦର୍ଶନ, ଆମେ ସମସ୍ତେ ପରିବାର ମିଶିକି ସମସ୍ତେ ଦର୍ଶନ କଲୁ ଏବଂ ଏଠି ବହୁତ ଶାନ୍ତି ଶୃଙ୍ଖଳା, ପୁଲିସ ପ୍ରଶାସନ ଭାଇମାନଙ୍କର ବହୁତ ଶୃଙ୍ଖଳା ଯୋଗୁଁ ଏଠି ଏତେ ବଡ଼ ଯାତ୍ରା ଚାଲିଛି। କିନ୍ତୁ ମୁଁ ଚିନ୍ତା କରିନଥିଲି ବହୁତ ଗହଳି ହେବ, କିନ୍ତୁ ବହୁତ ଗହଳି ସତ୍ତ୍ୱେ ବି ଆମେ ବହୁତ ଭଲ ଭାବରେ ଦର୍ଶନ କରିଛୁ ମାଆଙ୍କୁ। ଯାହା ମୋର ଏତିକି ମାଆଙ୍କର ବହୁତ, ମୁଁ ମାଆଙ୍କୁ ବହୁତ ଭଲ ପାଉଛି ଏବଂ ବହୁତ ଚିନ୍ତା କରିଥିଲି ମାଆଙ୍କ ପାଖକୁ ଆସିବାକୁ, ମୋର ଆଜି ମୋର ସଫଳ ହେଇଛି ସେ ଯାତ୍ରା। ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଭଳି ଖୁସି ହେଉଛନ୍ତି ମାଆଙ୍କୁ ଦର୍ଶନ କରି ଏବଂ ଆଉ ଜଣେ ଭକ୍ତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେମିତି କୁହାଯାଏ କି ମା ତାରିଣୀକୁ ଯୋଉ କଳିଯୁଗର ଜିଅନ୍ତା
ବିଶ୍ୱମିତ୍ର ପାତ୍ର ରହିଥିଲେ ଘଟଗାଁ ପ୍ରତିନିଧି ଆମ ସହିତ ଏବଂ ମାଙ୍କର ସୁନାବେଶର ବା ଚୈତି ପର୍ବର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଘଟଗାଁ ତାରିଣୀ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି, ଆପଣ ଯାହା ଦେଖୁଥିଲେ, ଏବଂ ଭକ୍ତମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ଉତ୍କଣ୍ଠା, ମାଙ୍କର ସୁନାବେଶ ଦର୍ଶନ କରୁଛନ୍ତି ଏବଂ ଯେଉଁ ପ୍ରସ୍ତୁତି କଥା ବି ଆମକୁ ସୂଚନା ଦେଉଥିଲେ ବିଶ୍ୱମିତ୍ର, ଖରାର ତାତି ଅଧିକ ରହିଛି, ତାକୁ ଆଖି ଆଗରେ ରଖିକି ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି, ଯେମିତିକି ଲୋକଙ୍କୁ କୌଣସି ପ୍ରକାର ସମସ୍ୟା ନ ହେବ ଏବଂ ସୁରୁଖୁରୁରେ ସେମାନେ ଦର୍ଶନ କରିପାରିବେ। ଆମକୁ ଟିକେ ସେ ସମ୍ପର୍କରେ ବି ସୂଚନା ଦିଅନ୍ତୁ ବା ବିଶ୍ୱମିତ୍ର, ଆପଣ ତ କିଛି ପ୍ରତିକ୍ରିୟା ନେଉଥିଲେ, ଯେଉଁ ବ୍ୟବସ୍ଥା ସମ୍ପର୍କରେ ଆମେ ଆପଣଙ୍କୁ ପଚାରୁଥିଲୁ, ବ୍ୟବସ୍ଥା ଗୁଡ଼ିକ କେମିତି କରାଯାଇଛି? କାହିଁକିନା ଆମେ ଗତକାଲି ବି ଦେଖିଥିଲେ ଖରାର ତାତି ଯେଉଁ ଅନୁସାରେ ବଢୁଥିଲା, ଲୋକଙ୍କ ଭକ୍ତଙ୍କ ସଂଖ୍ୟାରେ ସେମିତି କିଛି କମ୍ ନଥିଲା, ଦିନ ତମାମ ସେଇ ପ୍ରକାର ଚିତ୍ର ଲାଗି ରହିଥିଲା। ତେଣୁ ପ୍ରବଳ ଖରା ତାତି ରହିଛି, ମନ୍ଦିର ବେଢ଼ାରେ କେମିତି ରହିଛି ପ୍ରସ୍ତୁତି? ବିଶ୍ୱମିତ୍ରଙ୍କ ସହିତ ଆମେ ବର୍ତ୍ତମାନ ଯୋଗାଯୋଗ କରିପାରୁନାହୁଁ ଏବଂ ବିଶ୍ୱାମିତ୍ର କିନ୍ତୁ ଆମକୁ ଯାହା ସୂଚନା ଦେଉଥିଲେ ଏବଂ ଯେଉଁ ଚିତ୍ର ବି ଆପଣ ଦେଖୁଛନ୍ତି ହେଉଛି ମାଙ୍କର ସୁନା ବେଶ ଏବଂ ଚୈତି ପର୍ବର ଆଜି ଦ୍ୱିତୀୟ ଦିନରେ ଘଟଗାଁ ମା ତାରିଣୀଙ୍କ ପୀଠରେ ଆଜି ନାହିଁ ନଥିବା ରହିଛି ଭିଡ଼ ଲୋକଙ୍କର। ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ବିଶ୍ୱାମିତ୍ର ଯାହା ଆମକୁ ମଧ୍ୟ ସୂଚନା ଦେଉଥିଲେ, ସେଠାରେ କିଛି ପ୍ରତିକ୍ରିୟା ମଧ୍ୟ ଲୋକମାନେ ରଖୁଥିଲେ, ଶ୍ରଦ୍ଧାଳୁମାନେ ରଖୁଥିଲେ, କିଏ କାହିଁ କେଉଁ ଜାଗାରୁ ସବୁ ଆସିଛନ୍ତି ଏବଂ ମାଙ୍କ ଦର୍ଶନ କରି ସୌଭାଗ୍ୟ ଅର୍ଜନ କରୁଛନ୍ତି।